ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନଙ୍କର SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଓପନ୍ କରୁଛନ୍ତି, ତାହେଲେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। SBI ତାର ୟୋନୋ ଆପ୍ଲିକେସନରେ ବଡ଼ ଅପଡେଟ୍ ବା ନୂଆ ଫିଚର ଲଞ୍ଚ କରିଛି, ଯେଉଁ ଫିଚର ମାଧ୍ୟମରେ SBI ଗ୍ରାହକମାନେ ଯେକୌଣସି ଲୋକକୁ UPI ମାଧ୍ୟମରେ ପେମେଣ୍ଟ କରିପାରିବେ। ତା ସହିତ ଏହି UPI payment ସିଷ୍ଟମରେ ବହୁତ ଫିଚର ଯୋଡ଼ାଯାଇଛି, ଯେଉଁ ଫିଚର ମାଧ୍ୟମରେ SBI ଗ୍ରାହକମାନେ ବିନା ATM card ମାଧ୍ୟମରେ ଯେକୌଣସି ବ୍ୟାଙ୍କ ATMରୁ ପଇସା ୱିଡ୍ର କରିପାରିବେ। ହଁ ଫ୍ରେଣ୍ଡସ୍, ପୂର୍ବରୁ ଆପଣମାନେ ୟୋନୋ ଆପ୍ଲିକେସନ୍ ମାଧ୍ୟମରେ ଓନ୍ଲି ଷ୍ଟେଟ୍ ବ୍ୟାଙ୍କର ATMରୁ ବିନା ATM card ପଇସା ୱିଡ୍ର କରିପାରୁଥିଲେ। କିନ୍ତୁ ଏବେ ଏ ଫିଚରକୁ ଅପଡେଟ୍ କରାଯାଇଛି। ଏବେ ଆପଣମାନେ ଯେକୌଣସି ବ୍ୟାଙ୍କ ATMରୁ ବିନା ATM card ମାଧ୍ୟମରେ ପଇସା ୱିଡ୍ର କରିପାରିବେ। SBI ତାର 68ତମ ବ୍ୟାଙ୍କ ଦିବସରେ ଏହି ଫିଚର ଗ୍ରାହକମାନଙ୍କ ପାଇଁ ଯୋଗାଇ ଦେଇଛି। SBI ତାର ଏହି ସୁବିଧା ନାମକୁ ICC double ବୋଲି ରଖାଯାଇଛି। ଏହାଦ୍ୱାରା SBI ଗ୍ରାହକମାନେ ଯେକୌଣସି ବ୍ୟାଙ୍କ ATMରୁ ବିନା ATM card ମାଧ୍ୟମରେ ପଇସା ୱିଡ୍ର କରିପାରିବେ। ସେଥିପାଇଁ ଗ୍ରାହକମାନେ ୟୋନୋ ଆପ୍ଲିକେସନରେ QR cash ଫିଚରକୁ ଆକ୍ଟିଭ କରିବାକୁ ପଡ଼ିବ ଏବଂ ସେମାନେ ଯେକୌଣସି ବ୍ୟାଙ୍କ ATMରୁ ବିନା ATM card ମାଧ୍ୟମରେ ପଇସା ୱିଡ୍ର କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ SBIର ଏହି ଅପଡେଟ୍ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.